ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ବିଦ୍ୟାର୍ଥୀମାନଙ୍କୁ ଛାତ୍ରାବାସ ଏବଂ ଶିକ୍ଷାଦାନ ପାଇଁ ଜିଲ୍ଲାପାଳଙ୍କ ଦ୍ବାରସ୍ଥ। ଗଜପତି ଜିଲ୍ଲା ପାରୁଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଜି ଅଭିଭାବକମାନେ ନିଜ ପିଲାଙ୍କ ଭବିଷ୍ୟତ ନିମନ୍ତେ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ଇଏମ୍ଏଏସ୍ ଚଳିତ 2025ରୁ 2026 ଶିକ୍ଷାବର୍ଷରେ ନାମ ଲେଖାଇବା ନିମନ୍ତେ 23/2/2025 ତାରିଖ ରବିବାର ଦିନ କଳିଙ୍ଗ ଆଦର୍ଶ ଆବାସିକ ବିଦ୍ୟାଳୟରେ ମହେନ୍ଦ୍ରଗଡ଼ସ୍ଥିତ ଏକ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରବେଶିକା ପରୀକ୍ଷାରେ 30 ଜଣ ଛାତ୍ର, 30 ଜଣ ଛାତ୍ରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ନାମ ଲେଖାଇବା ନିମନ୍ତେ ମେଧା ତାଲିକା ପ୍ରକାଶ ପାଇଥିଲା। ସେହି ତାଲିକା ଅନୁସାରେ ଛାତ୍ରଛାତ୍ରୀମାନଙ୍କୁ ନାମ ଲେଖାଇଥିଲେ ହେଁ ଆଜକୁ 5 ମାସ ବିତିଯାଇଛି, କିନ୍ତୁ ବିଦ୍ୟାର୍ଥୀମାନେ ସେହି ବିଦ୍ୟାଳୟକୁ ଯାଇପାରିନାହାନ୍ତି। କାରଣ ସ୍କୁଲ ଅଛି ନା ଛାତ୍ରାବାସ। କାରଣ ସ୍କୁଲ ଅଛି ନା ଛାତ୍ରାବାସ ଅଛି କହି ଗଜପତି ଜିଲ୍ଲାର ପାଞ୍ଚ ଗୋଟି ବ୍ଲକ ତଥା ମୋହନା, ନୂଆଗଡ଼, ଆର୍ ଉଦୟଗିରି, ରାୟଗଡ଼, ଗୁମା ଅଞ୍ଚଳର ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏନେଇ ଦାୟିତ୍ୱରେ ଥିବା ପ୍ରିନ୍ସିପାଲଙ୍କୁ ପଚାରିବାରୁ କିଛି ନ କହି ଜିଲ୍ଲାପାଳଙ୍କୁ ପଚାର କହି ଚାଲିଗଲେ।
ମୁଁ ଅବୁସାଲେମ ଗମାଙ୍ଗ ଆଉ ଗୁମା ବ୍ଲକ।
କ'ଣ ହେଇଥିଲା ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି?
ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବାର କାରଣ ହେଉଛି ଆମର ପିଲାମାନେ ଆଉ ଏମ୍ଆର୍ଏସ୍ ଗୁମାରେ ପକାଇଛନ୍ତି ଏବଂ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି। ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆଜି ପର୍ଯ୍ୟନ୍ତ ସ୍କୁଲକୁ ଯାଇନାହାନ୍ତି, ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ।
କେବେଠାରୁ ହେଇଛି?
2 ମାସ ପରୀକ୍ଷା ଦେଇଥିଲେ, ସେଦିନଠୁ ଆଜି ପର୍ଯ୍ୟନ୍ତ ମାତ୍ର ପ୍ରାୟ 8 ମାସ ହେଇଗଲାଣି, ପିଲାମାନେ ସ୍କୁଲକୁ ଯାଇନାହାନ୍ତି।
କ'ଣ ପାଇଁ ଯାଇନାହାନ୍ତି ପିଲାମାନେ?
ସେ ସ୍ଥାନରେ ଆଉ ପିଲାମାନଙ୍କର ବାସସ୍ଥାନ ନାହିଁ ଏବଂ ସେଥିପାଇଁ ସୁବିଧା ସୁଯୋଗ ନାହିଁ ବୋଲିକି ଯାଇପାରୁନାହାନ୍ତି।
ଏଥି ପୂର୍ବରୁ ଆପଣ କାହାକୁ ଏ ବିଷୟ ନେଇ ଜଣାଇଥିଲେ?
ଏଥି ପୂର୍ବରୁ ଆମେ ଦ୍ୱାରସ୍ଥ ହେଲୁ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲୁ, ତା 16/9/2025ରେ ଦ୍ୱାରସ୍ଥ ହେଲୁ ଏବଂ ପୁନର୍ବାର ଆଉ ଆମର ଗୁହାରିକୁ ରକ୍ଷା ନ କରିବାରୁ ପୁନର୍ବାର ତାକୁ କହିବା ପାଇଁ ଆମେ ଆସିଅଛୁ।
ଆଜ୍ଞା, ଆପଣ ନାଁଟା?
ମନୋହେମ ରହିତ।
କେଉଁ ଗାଁ?
ଆମର କେଡ଼ଙ୍ଗ ଭାଲିଆସାହି।
କେଉଁ ବ୍ଲକ?
ନୂଆଗଡ଼ block sir.
କ'ଣ ସମସ୍ୟା ହେଇଛି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ?
ସାର୍, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବାର କାରଣ ଆମ ପିଲାମାନେ ଯେଉଁ ପରୀକ୍ଷା ଦେଇକି, ଯେଉଁ EMRS ପରୀକ୍ଷା ଦେଇ ସେମାନେ ଉତ୍ତୀର୍ଣ୍ଣ ହେଲେ ତ, କିନ୍ତୁ ସେମାନଙ୍କ ପାଇଁ ସ୍କୁଲ ନାହିଁ କି ଆଉ ଛାତ୍ରାବାସ ବି ନାହିଁ। ଏମିତି ନଥାଏ, ନଥିବା ଜାଗାରେ ଆମ ପିଲାମାନଙ୍କୁ, ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆଉ ଜଏନ୍ ତ ହେଇଯାଇଛି, କିନ୍ତୁ ସେମାନଙ୍କୁ ଆଉ ଡକାଯାଉନାହିଁ। ତାପରେ କିଛି ଦିନ ପୂର୍ବରୁ 27 ତାରିଖ ସେମାନେ ଆମକୁ ଆସିବାକୁ କହିଲେ, ପିଲାମାନଙ୍କୁ ଆଣିବାକୁ କହିଲେ, କିନ୍ତୁ ଆଉ ଭାଗ୍ୟବଶତଃ ଆଉ 27ରୁ 30 ଯେଉଁ ଗଭର୍ଣ୍ଣମେଣ୍ଟ ଛୁଟି କରିଦେଲା, ସେ ଛୁଟିରେ ସେମାନେ ଫାଇଦା ମାରିକି ଆମର ପ୍ରିନ୍ସିପାଲ ଆଉ ପିଲାମାନଙ୍କୁ ଆଣିବାକୁ ମନା କରିଦେଲେ।
ବର୍ତ୍ତମାନ ପିଲାମାନେ କେଉଁଠି ଅଛନ୍ତି?
ନିଜ ନିଜ ଘରେ ଅଛନ୍ତି ସାର୍। 120ଟା ପିଲା EMRS ଗୁମା, EMRS ଆର୍ ଉଦୟଗିରି ଦୁଇଟା ବ୍ଲକର ପିଲା ନିଜ ନିଜ ଘରେ ଅଛନ୍ତି। ସେମାନଙ୍କର ଭବିଷ୍ୟତ ପୁରା ଅନ୍ଧାରରେ ଅଛି। ଆଜି ପର୍ଯ୍ୟନ୍ତ ସେଇ ଗୁହାରିକୁ ଶୁଣିବା ପାଇଁ କିଏ ନାହାନ୍ତି। ପ୍ରିନ୍ସିପାଲ ବି ଆମର ଆଉ ଗୁହାରି ଶୁଣୁନାହାନ୍ତି, ସେ ଆମକୁ ମୁହଁ ବୁଲଉଛନ୍ତି। ସେଥିପାଇଁ ଏଇ ବିଷୟକୁ ଯଥାଶୀଘ୍ର ଆମ ପିଲାମାନଙ୍କୁ ଯେପରି ସ୍କୁଲ ଯିବେ, ପାଠ ପଢ଼ିବେ, ସେମାନଙ୍କର ଭବିଷ୍ୟତ ଗଢ଼ିବେ, ଏଥିପାଇଁ ବୋଲିକି ଆଉ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ଆମେ ହେଇଛୁ ସାର୍।
ଏଥର ବି ଯଦି ଗ୍ରିଭେନ୍ସ ଆପଣଙ୍କର ସର୍ଟ ଆଉଟ୍ ହେଲାନି?
ଗଜପତିରୁ ଟିକି ଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।